ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବାରୁ 40ରୁ ଉର୍ଦ୍ଧ୍ୱ ଚାଷୀ ଗିରଫ। ନମସ୍କାର, ଜୟ ମାତାରାଣୀ କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ସାହାରପଡ଼ା ଲ୍ୟାମ୍ପରେ ଦୀର୍ଘ 6 ମାସ ହେବ ଧାନ ବିକି ଚାଷୀ ସେମାନଙ୍କର ମୂଲ୍ୟ ପାଇ ବାରଦ୍ୱାର ଶୁଣ୍ଡିପିଣ୍ଡା ହେଉଛନ୍ତି। 6 ମାସ ଭିତରେ ତିନିଥର ଉର୍ଦ୍ଧ୍ୱ ଥର ଜିଲ୍ଲାପାଳଙ୍କୁ ନେହୁରା ହେଲେ, କିନ୍ତୁ ଫଳ ଶୂନ। ବାଧ୍ୟ ହୋଇ ପଇସା ପାଇବା ଆଶାରେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କଲେ। ପଇସା ମିଳିବା ଆଶା ତ ମଉଳିଗଲା, ଶେଷରେ କୋଭିଡ-19 ଆଇନ ଉଲ୍ଲଂଘନ ଅଭିଯୋଗରେ ପୁଲିସ ଗିରଫ କଲା। ଏପରି ଘଟଣା ନେଇ ଆଜି କେନ୍ଦୁଝର ଚାଷୀ ସମାଜ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ପ୍ରଶାସନର ଅବହେଳା ଅପାରଗତା ଯୋଗୁଁ ସାହାରପଡ଼ା ବ୍ଲକର ସମବାୟ ସମିତି ଅଧୀନରେ 68 ଜଣ ଚାଷୀ 6 ମାସ ହେଲା ଧାନ ବିକ୍ରି କରି ଟଙ୍କା ପାଇନାହାନ୍ତି। ଏହାକୁ ନେଇ ବିଭିନ୍ନ ସମୟରେ ଚାଷୀମାନେ ପ୍ରଶାସନକୁ ଅବଗତ କରାଇଥିଲେ। ଏହାକୁ ନେଇ ପ୍ରଶାସନ ଅଭିଯୁକ୍ତଙ୍କ ବିରୋଧରେ ପାଟନା ଥାନାରେ ଏକ ମାମଲା ରୁଜୁ କରିଥିଲେ, ଯାହାଫଳରେ ପାଟନା ଥାନା ତଦନ୍ତ କରି ଦୁଇ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ତେବେ ଗିରଫ କରି ପ୍ରଶାସନ ଚୁପ୍ ବସି ରହିଛି। ଚାଷୀମାନେ କିପରି ଟଙ୍କା ପାଇବେ, ସେ ନେଇ କିଛି ବ୍ୟବସ୍ଥା କରାଯାଉନାହିଁ। ଏବେ ପୁଣି ଚାଷ କାର୍ଯ୍ୟ ଆରମ୍ଭ ହୋଇସାରିଥିବା ବେଳେ ଚାଷୀ ହାତ ଖାଲି। ଏଣୁ ଯଥାଶୀଘ୍ର ଚାଷୀଙ୍କୁ ଟଙ୍କା ଫେରାଇବା ପାଇଁ ବ୍ୟବସ୍ଥା ଦାବିରେ ପୂର୍ବରୁ ଦିଆଯାଇଥିବା ଚେତାବନୀ ଅନୁଯାୟୀ ଆଜି ନବନିର୍ମାଣ କୃଷକ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ଚାଷୀ ହାତରେ ଜାତୀୟ ପତାକା ଧରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କିନ୍ତୁ ସେମାନଙ୍କୁ କେହି ବି ପ୍ରଶାସନିକ ଅଧିକାରୀ ଭେଟ କରିବା ତ ଦୂରର କଥା, ଓଲଟି କୋଭିଡ-19 ନିୟମ ଆଳରେ 40ରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ଗିରଫ କଲେ। ସାହାରପଡ଼ାରୁ ରମେଶ ମୁଣ୍ଡାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ନବନିର୍ମାଣ କୃଷକ ସଂଗଠନ। ନବନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ। ନବନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ। ଚାଷୀ ପଇସା ନ ଦେଲେ ପୁଲିସ। ମୋ ନାଁ ହେଉଛି ଉମାକାନ୍ତ ଭାରତ। ମୁଁ ନବନିର୍ମାଣ କୃଷକ ସଂଗଠନ ରାଜ୍ୟ ସହସଂଯୋଜକ। ଏ ଧାରଣା ଆପଣମାନେ ସମସ୍ତେ ଜାଣିଛନ୍ତି, 7 ମାସ ହେଲାଣି ଜିଲ୍ଲାରେ ପ୍ରାୟତଃ 100 ପାଖାପାଖି ଚାଷୀ, ଖାଲି ସାହାରପଡ଼ାରେ 68 ନୁହଁ, ଏଇଠି ସଦରରେ ବି 13 ଜଣ ଥିଲେ, ତାଙ୍କୁ 1400 ଦେଇ ବିଦା କରିଛନ୍ତି। ଏଠି ବି 4 ଜଣ ପାଇନାହାନ୍ତି, ଝୁମ୍ପୁରା ବ୍ଲକରେ ପାଇନାହାନ୍ତି। ଆପଣଙ୍କର I test ନା ଆହୁରି ବି ସାହାରପଡ଼ାରେ କିଛି ଚାଷୀ ଅଛନ୍ତି। ଏ ସମସ୍ତ ଚାଷୀ ନେଇକରି ଭେଣ୍ଡର ରିସିପ୍ଟ ଦେଲେ ସୁଦ୍ଧା ମଧ୍ୟ ସରକାର ଏପର୍ଯ୍ୟନ୍ତ ଟାଳଟୁଳ ନୀତି କରିଛନ୍ତି। କଲେକ୍ଟର କହୁଛନ୍ତି ସେ ଯେଉଁ ଏମ୍ଡି କି ଆଉ ଜଣେ ଅଫିସରଙ୍କୁ ଆମେ ଆରେଷ୍ଟ କରିକି ଜେଲ୍ ପଠେଇଛୁ, ସେମାନେ କୁଆଡ଼େ ରିକଭରି କଲେ ଏ ଟଙ୍କା ଦେବେ। ମୁଁ କଲେକ୍ଟରଙ୍କୁ, ସବ୍ କଲେକ୍ଟରଙ୍କୁ ଏକଥା ପଚାରିଲି, ଯଦି ରିକଭରି କଲେ ଟଙ୍କା ଦେବେ, ଏ 7 ମାସ ଭିତରେ ଯେଉଁ ଚାଷୀଟା ଆତ୍ମହତ୍ୟା କରିବ ତାହେଲେ ତାର ଯେଉଁ ସ୍ତ୍ରୀ କି ସ୍ୱାମୀଟା କିଏ ଦେବ? ଏବଂ ଆଜି ଆପଣ ଦେଖନ୍ତୁ, ଆମେ 11 ତାରିଖରେ ପ୍ରେସ୍ ମିଟ୍ କରିଥିଲୁ, ଚାଷୀ ଆନ୍ଦୋଳନ ମାତ୍ର 100ରୁ 200 ଲୋକ ଆସିବେ, କିନ୍ତୁ ଆଜି ଜିଲ୍ଲା ସାରା ସବୁ ଥାନାରେ ଆଜ୍ଞା ଅଟକାଇକିରି ଚାଷୀମାନଙ୍କୁ ହଇରାଣ କରିଛନ୍ତି। ଦ୍ୱିତୀୟ କଥା, ପାଟଣା ଥାନା ଆଇଆଇସି 4 ଜଣ, ରାଜବଲ୍ଲଭ ମିଶ୍ର ଯିଏ ବ୍ଲକ ସଂଯୋଜକ ଅଛନ୍ତି ଏବଂ ଭାବ ମହାନ୍ତ ଆଉ ତାଙ୍କ ସହିତ ଦୁଇ ଚାଷୀଙ୍କୁ ଅଟକ ଏବେ ବି ରଖିଛନ୍ତି, ହରିଚନ୍ଦନପୁରରେ ଅଟକ ରଖିଛନ୍ତି ଚାଷୀଙ୍କୁ। ତାହେଲେ ଯଦି ଚାଷୀଙ୍କୁ ସରକାରଙ୍କର ଏତେ ଭୟ, ତାହେଲେ କାହିଁକି 70-80 ଲକ୍ଷ କୋଟି ଟଙ୍କା, 70-80 ଲକ୍ଷ ଟଙ୍କାକୁ କାହିଁକି ଚାଷୀମାନଙ୍କୁ ଦିଆଗନି? ଯେଉଁଥିପାଇଁ ଆମେ ଧାରଣାରେ ବସିଛୁ, ଯେପର୍ଯ୍ୟନ୍ତ ଟଙ୍କା ନ ମିଳିଛି ସେ ପର୍ଯ୍ୟନ୍ତ ଧାରଣା ଅନବରତ ଚାଲିବ। ତାକୁ ନେଇକରି ଜୋରଦାର ଆନ୍ଦୋଳନ ଚାଲିଛି। ଯଦି ଆମେ ଜେଲ୍ ଯିବା ପାଇଁ ପଡ଼ିବ, ସରକାର ଆମକୁ ଜେଲ୍ ଦେବେ, ତାହେଲେ ପ୍ରମାଣିତ ହେବେ ସରକାର ଯେ ଚାଷୀ ଉପରେ ଜୁଲୁମ କରୁଛନ୍ତି, ଟଙ୍କା ନ ଦେଇକରି ଓଲଟି ଚାଷୀଙ୍କୁ ଜେଲ୍ ଦେଉଛନ୍ତି। ଏକଥା ସାରା ରାଜ୍ୟର ବିରୋଧୀ ଦଳଠୁ ସରକାର ଦଳ ଦେଖି ରଖିବା ଦରକାର। ଏଠି ଗଣତନ୍ତ୍ର ସରକାର ଚାଲିଛି ନା ନବୀନ ପଟ୍ଟନାୟକର ସ୍ୱଚ୍ଛ ସରକାର ଚାଲିଛି, ଏକଥା ପ୍ରମାଣିତ ହେବ। ତାକୁ ନେଇକରି ଆମେ ଧାରଣାରେ ବସିଛୁ। ସମସ୍ତଙ୍କୁ ଧନ୍ୟବାଦ।
ମୁଁ ଶୁଭେନ୍ଦୁ ମଲ୍ଲିକ, ନବନିର୍ମାଣ ରାଜ୍ୟ କମିଟି ସଦସ୍ୟ। ଦେଖନ୍ତୁ, ସାହାରପଡ଼ାରେ, ଆପଣଙ୍କ କେନ୍ଦୁଝର ଜିଲ୍ଲାର ସାହାରପଡ଼ା ବ୍ଲକରେ 68 ଜଣ ଚାଷୀଙ୍କର ହାରାହାରି 70-80 ଲକ୍ଷ ଟଙ୍କା ସେଠି ଧାନ ଦୁର୍ନୀତି ମାଧ୍ୟମରେ ସେଠିକାର ଅଫିସରମାନେ ଖାଇଦେଇଛନ୍ତି, ଲ୍ୟାମ୍ପସର ଅଫିସରମାନେ। ଏ କଥା ବାରମ୍ବାର କଲେକ୍ଟରଙ୍କୁ ଜଣାହେଲା। କଲେକ୍ଟରଙ୍କ ଠାରୁ ଆରମ୍ଭ କରିକି ପୋଲିସ ଅଧିକାରୀ, ଏସ୍ପିଙ୍କ ପର୍ଯ୍ୟନ୍ତ ସମସ୍ତେ ଏ କଥା ଜାଣିଛନ୍ତି, କିନ୍ତୁ ସମସ୍ତେ ନୀରବ ନିରୁତ୍ତର।
ଯେତେବେଳେ ଯାଇକି କଲେକ୍ଟରଙ୍କ ସହିତ କଥା ହେଲା ବେଳକୁ କଲେକ୍ଟର କହୁଛନ୍ତି କୋଭିଡ଼-19 କଟକଣା ଚାଲିଛି, ଏସ୍ପି କହୁଛନ୍ତି ଆପଣ ବସିପାରିବେନି, କୋଭିଡ଼-19 କଟକଣା ଚାଲିଛି। କିନ୍ତୁ ଏଠି ରାଜ୍ୟର ମୁଖ୍ୟମନ୍ତ୍ରୀ ଡାକୁଛନ୍ତି, ହଜାର ହଜାର ଲୋକ ଯାଇକି ବନ୍ଦେ ଉତ୍କଳ ଜନନୀ ଗାଉଛନ୍ତି। ସେତେବେଳେ କୋଭିଡ଼ କଟକଣା ନଥିଲା। ଏଇ କୋଭିଡ଼ କଟକଣା ଭିତରେ ଚାଷୀର 70 ଲକ୍ଷ 80 ଲକ୍ଷ ଟଙ୍କା ଗରିବ ଚାଷୀର ଖାଇଦେଇଛନ୍ତି। ଏଇଠି ଜଣେ ଚାଷୀ ଭାଇ ଥିଲେ, କହିଲେ ମୁଁ ବଳଦ ବିକିକି ଏ ବର୍ଷ ଚାଷ କରିଥିଲି, ତାଙ୍କ ବଳଦ ବିକା ପଇସା ବି ନବୀନ ପଟ୍ଟନାୟକ ହଡ଼ପ କରିଦେଲେ। ତା ବିରୁଦ୍ଧରେ ଆଜି କେନ୍ଦୁଝର ଜିଲ୍ଲାପାଳଙ୍କ ଆଗରେ ଚାଷୀମାନେ ଧାରଣା ଦେଉଛନ୍ତି। ଆମର ଏକମାତ୍ର ଦାବି, ଏ ଗରିବ ଚାଷୀର 70 ଲକ୍ଷ ଟଙ୍କାକୁ ଯେଉଁ ଜିଲ୍ଲାପାଳ ଖାଇଛନ୍ତି, ଯେଉଁ ମୁଖ୍ୟମନ୍ତ୍ରୀ ଖାଇଛନ୍ତି, ତୁରନ୍ତ ସେ ଚାଷୀକି ଫେରାଇ ଦିଆଉ। କାହିଁକିନା ଆପଣ ଜାଣିଛନ୍ତି, ବିଗତ ଦିନରେ ସରକାର କହିଲେ ଚାଷୀର କୁଇଣ୍ଟାଲ ପିଛା 2344 ଟଙ୍କା ଖର୍ଚ୍ଚ ହେଉଛି ଧାନ କୁଇଣ୍ଟାଲ ଅମଳ କରିବା ପାଇଁ। ସେ କ୍ଷେତ୍ରରେ ସରକାର ବର୍ତ୍ତମାନ 1865 ଟଙ୍କା ଦେଲା ବେଳେ ବି ଚାଷୀ ଟଙ୍କାଟିଏ ପାଇପାରୁନି, ତା ଧାନ ହରି ଲୁଟ୍ ହେଇଯାଉଛି, ତା ପଇସାକୁ ଏମାନେ ଖାଇଦେଇଛନ୍ତି। ତେଣୁ ଆମର ଏକମାତ୍ର ଦାବି, ତୁରନ୍ତ ପଦକ୍ଷେପ ନେଇଯାଉ, ଅସାଧୁ କର୍ମଚାରୀମାନଙ୍କୁ ଗିରଫ କରାଯାଉ ଆଉ ଚାଷୀକି ତାର ପଇସା ଫେରାଇ ଦିଆଯାଉ।
ଚାଲନ୍ତୁ। ଏ ନବନିର୍ମାଣ କୃଷକ ସଂଘର ମେମ୍ବର ମାନେ ବେଆଇନ ଭାବରେ କୋଭିଡ଼ ସମୟରେ 5ରୁ 7ରୁ ଅଧିକା ଥିବାରୁ ଆଉ ବିନା ପରମିସନରେ ଧାରଣା ଆୟୋଜନ କରିଥିବ, ତାକୁ ଗିରଫ କରାଗଲା।